ଜୟ ମାତାରାନୀ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। କାହିଁକି ଆମର ଭିଡ଼ିଓ ବହୁତ ଦିନରୁ ପଡ଼ୁନଥିଲା, କାହିଁକି ନା ଆମ ପାଖରେ ବହୁତ ସମୟର ଅଭାବ ହେଉଥିଲା, ସେଇଥିପାଇଁ ଭିଡ଼ିଓ ବି ମଧ୍ୟ ପଡ଼ିପାରୁନଥିଲା। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଆପଣଙ୍କ ପାର୍ଟନରଙ୍କ ମନରେ ଏବେ କ'ଣ ଫିଲିଙ୍ଗସ୍ ଚାଲିଛି, କ'ଣ ଫିଲିଙ୍ଗସ୍ ଏବେ ଚାଲିଛି, ଆଉ ଜଷ୍ଟ ଏବେ ଏମିତିକା କ'ଣ ସବୁ ଫିଲିଙ୍ଗସ୍ ଚାଲିଛି। ଆମେ ଆଜି ଚେକ୍ କରିବା ତାଙ୍କର ଏନର୍ଜି ଆପଣଙ୍କ ପାଇଁ କେମିତି ସବୁ ଅଛି ଆଉ ତାଙ୍କ ଓଭରଅଲ୍ ଏନର୍ଜି ଆପଣଙ୍କ ପାଇଁ କେମିତି ରହୁଛି। ତ ଏସବୁ ବିଷୟରେ ମଧ୍ୟ ଆଜି ଆମେ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଆରମ୍ଭ କରିବା ଆଉ ଆଜି ଜାଣିବା ତାଙ୍କର ଓଭରଅଲ୍ ଏନର୍ଜି ଆପଣଙ୍କ ପାଇଁ କେମିତି କ'ଣ ସବୁ ରହୁଛି। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ। ଜୟ ମାତା। ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ କରିକି ଆସିଛନ୍ତି, ଆମ ସହିତ ଯୋଡ଼ି ଯାଆନ୍ତୁ। ଯଦି ଆପଣଙ୍କ ସହିତ ଭିଡ଼ିଓର ରିଡ଼ିଂ ମ୍ୟାଚ୍ ହେଉଛି, ଯେତିକି ରିଡ଼ିଂ ମ୍ୟାଚ୍ ହେଉଛି, ଆପଣମାନେ ସେସବୁ କଥାକୁ କ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସବୁ କଥାକୁ ଛାଡ଼ନ୍ତୁ ଅନ୍ୟମାନଙ୍କ ପାଇଁ। ଓକେ, ଜୟ ମାତାରାନୀ ଫ୍ରେଣ୍ଡସ୍। କ'ଣ ସବୁ କାର୍ଡ଼ ବାହାରିଛି ଆଜି ମୁଁ ଆପଣମାନଙ୍କ ପାଇଁ ନେବି। ଜୟ ମାତା। ଓମ୍। କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ରହୁଛି, ତ ଆଜି ଏ ସୁନ୍ଦର ଭିଡ଼ିଓରେ ମୁଁ ସବୁ କଥାକୁ ନେବି, ତ ଆପଣଙ୍କ ପାଇଁ ଆପଣମାନେ ବି ଜାଣିପାରିବେ। ଯଦି ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ପ୍ୟାରା ସା ଲାଇକ୍ ଦିଅନ୍ତୁ। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ କ'ଣ ସବୁ ଏନର୍ଜି ବାହାରିଛି, ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ ସବୁ ଆପଣମାନଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଅଛି ଆଉ କ'ଣ ସବୁ ଏନର୍ଜି ଆପଣଙ୍କର ବାହାରିଛି। ତ ଆପଣଙ୍କ ପାର୍ଟନରଙ୍କର ଏବେ ତ ଫିଲିଙ୍ଗସ୍ ବହୁତ ମାନେ ଠିକ୍ ଅଛି। ସବୁ ଆଗେ କାର୍ଡ଼କୁ ଆମେ ନେଇ ନେବା, ତାପରେ ଦେଖିବା ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍, ତାପରେ କ'ଣ ଅଛି ସବୁ ଜାଣିପାରିବା। ଠିକ୍ ଅଛି। ମା ଜୟ ମାତାରାନୀ, ମୋତେ ଗାଇଡ଼ କରନ୍ତୁ ଆଉ କୁହନ୍ତୁ ମୋ ଭିଉଅର୍ସମାନଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଏବେ କ'ଣ ସବୁ ଅଛି ଆଉ ସେ କ'ଣ ସବୁ ଚିନ୍ତା କରୁଛନ୍ତି ତାଙ୍କ ବିଷୟରେ। ଠିକ୍ ଅଛି। ୟୁନିଭର୍ସର ଗାଇଡ଼େନ୍ସ ନେବା ଯେ ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଆସୁଛି। ଓକେ, ବହୁତ ବଢ଼ିଆ। ଟେରୋ ଆପଣଙ୍କ ପାଇଁ କ'ଣ କହୁଛି? ମାତାରାନୀ, ଟେରୋ କ'ଣ କହୁଛି ଦେଖିବା। ଟେରୋରେ କ'ଣ ସବୁ ଆସୁଛି ଆପଣଙ୍କ ପାଇଁ? ଓକେ, ଟେରୋ ଆପଣଙ୍କ ପାଇଁ କ'ଣ ସବୁ କହୁଛି, କ'ଣ ସବୁ କାର୍ଡ଼ ଟେରୋରୁ ବାହାରୁଛି ଦେଖିବା। ଓମ୍ କ୍ରିଂ କାଳିକାୟ ନମଃ। ଜୟ ମାତାରାନୀ ଫ୍ରେଣ୍ଡସ୍, ମୋତେ କୁହନ୍ତୁ ମୋ ଭିଉଅର୍ସମାନଙ୍କ ପାର୍ଟନରଙ୍କର ଆଉ କ'ଣ ଫିଲିଙ୍ଗସ୍ ତାଙ୍କ ପ୍ରତି ଅଛି ଆଉ କ'ଣ ସବୁ ଆଗକୁ ଘଟିବାକୁ ଯାଉଛି, ଏବେ କ'ଣ ସବୁ ଫିଲିଙ୍ଗସ୍ ଅଛି। ତ ଭିଉଅର୍ସ, ଯାହା ବି ସବୁ କାର୍ଡ଼ ବାହାରିଛି, ଆମେ ଏବେ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରିଛି। ଦେଖନ୍ତୁ, ଫାଷ୍ଟ ଷ୍ଟ୍ରେନ୍ଥର କାର୍ଡ଼ ବାହାରିଛି, ସାହସ ବା ସାହସର କାର୍ଡ଼ ବାହାରିଛି। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦୁନିଆରେ ଏମିତି କିଛି ଘଟଣା ନାହିଁ ବା ଏମିତି କିଛି ସମ୍ପର୍କ ନାହିଁ ଯେଉଁଠି ଲଢ଼େଇ ଝଗଡ଼ା ହୁଏନି, ଯେଉଁଠି ମାନେ କଳି ଝଗଡ଼ା ହୁଏନି, ବଟ୍ ଅଲଗା ହେଇଯାଆନ୍ତି ପୁଣି ସେମାନେ ଦେଖା ହୁଅନ୍ତି, ପୁଣି ସେମାନେ ପରସ୍ପର ଦୁଇ ଜଣ ସାଙ୍ଗରେ ଆସନ୍ତି, ପୁଣି ସେମାନଙ୍କର ଭଲ ପାଇବା ମାନେ ଭଲ ପାଇବା ସୁଦୃଢ଼ ହୋଇଯାଏ। ପୁଣି ସେମାନଙ୍କ ଭିତରେ ଯେଉଁ ଖରାପ ହେଇଥିବା, ଯେଉଁ ପୁରା ବେକାର ହେଇଯାଇଥିବା ସମ୍ପର୍କ ପୁଣି ଆଉଥରେ ଭଲ ହେଇଯାଏ। ତ ଚେଷ୍ଟା କରନ୍ତୁ ସବୁବେଳେ ନିଜ ଭିତରେ ମାନେ ଭଲ କମ୍ପାଉଣ୍ଡ ବନେଇକି ରଖିବା ପାଇଁ। ଆଉ ଚେଷ୍ଟା କରନ୍ତୁ ସବୁବେଳେ ଭଲ ପାଇବା ପରସ୍ପର ପ୍ରତି ବଢ଼ଉ, ଆଉ ସେମାନେ ନିଜ ବିଷୟରେ ମାନେ ନିଜ ପରସ୍ପର ଭିତରେ ମିଳିମିଶିକି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରିଛି। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ତ କାର୍ଡ଼ ବାହାରିଛି। ଦେଖନ୍ତୁ, ଆପଣମାନଙ୍କ ଭିତରେ ଭଲ ପାଇବା, ପ୍ରଚୁର ଭଲ ପାଇବା ଅଛି। ଆପଣମାନଙ୍କ ଭିତରେ ପ୍ରଚୁର ଭଲ ପାଇବା ଅଛି ଦୁଇ ଜଣଙ୍କ ଭିତରେ। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଏଠି କାର୍ଡ଼ ଶୋ କରୁଛି। ତ ଏଠି ଯାହା ବି କିଛି କାର୍ଡ଼ ଶୋ କରୁଛି, ଆପଣଙ୍କ ଭିତରେ ଭଲ ପାଇବା, ବହୁତ ଭଲ ପାଇବା ଅଛି। ଡିଭାଇନ୍ ବି ଆପଣଙ୍କ ମାନେ ଈଶ୍ୱରଙ୍କ ମର୍ଜିରେ ହିଁ ଆପଣଙ୍କ ଭଲ ମାନେ ଆପଣଙ୍କ ଦୁଇ ଜଣଙ୍କର ଭେଟ ହେଇଥିଲା, ଆପଣଙ୍କ ଦୁଇ ଜଣଙ୍କର ଭଲ ପାଇବା ଷ୍ଟାର୍ଟ ହେଇଥିଲା ଭଗବାନଙ୍କ ଇଚ୍ଛାରେ। ଡିଭାଇନ୍ ମାନେ ଡିଭାଇନଲି ଗାଇଡେଡ଼, ଡିଭାଇନଲି ଗାଇଡେଡ଼, ବାସ୍ ଡିଭାଇନଲି ଗାଇଡେଡ଼। ଆପଣଙ୍କର ମାନେ ମାଆଙ୍କର ଇଚ୍ଛାରେ ହିଁ, ମାତାରାନୀଙ୍କର ଇଚ୍ଛାରେ ହିଁ ଆପଣ ଦୁଇ ଜଣଙ୍କର ଦେଖା ହେଇଥିଲା ବା ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଷ୍ଟାର୍ଟ ହେଇଥିଲା। କିନ୍ତୁ ଆପଣଙ୍କ ଭିତରେ ଯଦି କିଛି କଥାକୁ ନେଇକି, ବାସ୍ ଏଠି କାଇଣ୍ଡ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି ନା, ମାନେ ଗରମର କଥା ଦେଖାଯାଉଛି, ଟଙ୍କା ପଇସା ମ୍ୟାଟରକୁ ନେଇକି କଥା ଦେଖାଯାଉଛି। ଆପଣମାନେ ଯେତିକି ପଇସା ଆପଣଙ୍କ ପାର୍ଟନରଙ୍କ ପାଖରେ ଅଛି କି ରିଡ଼ିଂ କାହା ପାଇଁ ରେଜନେଟ୍ ହେଉଛି ମୁଁ ଜାଣେନି, ବା କିଛି ଟଙ୍କାକୁ ନେଇକି ବା ଆପଣଙ୍କ ଭିତରେ କିଛି ମନିକୁ ନେଇକି, ଇଗୋକୁ ନେଇକି ଅନସାଟିସ୍ଫାଏଡ଼୍ ହେଉଛି, ଯାହା ସବୁ କାର୍ଡ଼ ବାହାରୁଛି। ଆପଣମାନଙ୍କ ଭିତରେ ଏନର୍ଜି, ଦୁଇ ଜଣଙ୍କ ଏନର୍ଜି ପରସ୍ପରକୁ ମ୍ୟାଚ୍ କରୁଛି। କେତେବେଳେ କେତେବେଳେ ଆସୁଛି ବହୁତ ଗରମ ହେଇଯାଉଛନ୍ତି ଆପଣଙ୍କ ପାର୍ଟନର ଯିଏ ବି ହେଉନା କାହିଁକି। ଦେଖନ୍ତୁ, ଆପଣ ଦୁଇ ଜଣଙ୍କର ହିଁ କାର୍ଡ଼ ବାହାରିଛି। ତ ଏ କାର୍ଡ଼ କହୁଛି ଆପଣମାନେ ଦୁଇ ଜଣଙ୍କୁ ପରସ୍ପର ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ବଟ୍ ଆପଣଙ୍କର ଗର୍ବ କେତେବେଳେ କେତେବେଳେ ବହୁତ କାହାର ମାନେ ଯେମିତିକା ନାହିଁ ନା, ମୁଁ ଏତେ ସୁନ୍ଦର ଦେଖିବାକୁ, ମୁଁ ଏଇଟା, ମୁଁ ସେଇଟା, ତ ଆପଣମାନଙ୍କ ଭିତରେ ମାନେ ବହୁତ କାହା ଭିତରେ ବି ମଧ୍ୟ ବହୁତ ଗର୍ବ ବି ବଢ଼ିଯାଉଛି। ତ ଯାହାଫଳରେ କ'ଣ ହେଉଛି କି ଏଠି କାର୍ଡ଼ ଯାହା ବି କିଛି ବାହାରୁଛି, ତ ଫଲ୍ସ ଇଗୋ ବଢ଼ିଯାଉଛି। ଫଲ୍ସ ଇଗୋ, ତା ଭିତରେ ଫଲ୍ସ ଇଗୋ ଚାଲି ଆସୁଛି, ଆଉ ଇଗୋ ମଣିଷକୁ ବର୍ବାଦ ମଧ୍ୟ କରିଦିଏ। ତ ଇଗୋ, ଆପଣଙ୍କର ଅହଙ୍କାର ବି ଆସିଯାଉଛି। ସେ ମୁଁ ଦେଖିବାକୁ ସୁନ୍ଦର ତାଠୁ, ସେ ମୋଠୁ ଦେଖିବାକୁ ସୁନ୍ଦର, ତ ଏମିତି କଥା ବି ଆସିଯାଉଛି ମଝିକୁ ମଝିକୁ। ଆଉ ଏନର୍ଜି କେତେବେଳେ ତାଙ୍କ ଏନର୍ଜି ସ୍ପିରିଚୁଆଲିଟିକି ଚାଲିଯାଉଛି, ଆପଣମାନଙ୍କ ଏନର୍ଜି ରାଗକୁ ପଡ଼ିଯାଉଛି। ଦେଖନ୍ତୁ, ଏମିତି ବି ସିଚୁଏସନ୍ କେତେବେଳେ କେତେବେଳେ କ୍ରିଏଟ୍ ହେଉଛି। ତ ଆପଣମାନଙ୍କ ଦୁଇ ଜଣଙ୍କ ଭିତରେ ଏନର୍ଜି କେତେବେଳେ ଅଲଗା ହେଇଯାଉଛି, ଅପ୍ ଡାଉନ୍ ଏନର୍ଜି ମଧ୍ୟ ହେଉଛି, ଭଲ ପାଇବା ରହୁନି। ତ ଏଇଟା ମଧ୍ୟ ହେଉଛି। ତ ଆଉ କ'ଣ ସବୁ କାର୍ଡ଼ ଦେଉଛି ଯେ ଆପଣମାନଙ୍କୁ କାର୍ଡ଼ ଆସୁଛି ଯେ ଆପଣମାନଙ୍କୁ ଟଙ୍କା ଆଉ ମନିକି ନେଇକି ଦୁଇ ଜଣଙ୍କ ଭିତରେ ୱରିଡ୍ ହେବାର ନାହିଁ, ୱରିଡ୍ ହେବାର ନାହିଁ। ମାତାରାନୀ ମୋତେ ଗାଇଡ଼ କରନ୍ତୁ, ତାଙ୍କ ଭିତରେ କ'ଣ ସବୁ ହେଲେ ବା ମାନେ କ'ଣ ସବୁ ଆଉ ସେମାନଙ୍କ ଭିତରେ ଆଉ ସବୁ କ'ଣ ସବୁ ପ୍ରୋବ୍ଲେମ୍ ଆସୁଛି। ଠିକ୍ ଅଛି। ଆପଣଙ୍କ ପାର୍ଟନର ଭାବୁଛନ୍ତି ଯେ କେବଳ ସେ ଆପଣଙ୍କୁ ହିଁ, ମାନେ ଯେମିତିକି ଆପଣଙ୍କ ବିନା ସେ ଆଉ କାହାକୁ ହିଁ ଭଲ ପାଏନି। ଆକ୍ଚୁଆଲି ସେ ଆପଣଙ୍କ ବିନା ହିଁ କାହାକୁ ଭଲ ପାଆନ୍ତିନି। ସେ ହାର୍ଟଲି ଆପଣଙ୍କୁ ହିଁ ତାଙ୍କ ଇଣ୍ଟ୍ୟୁସନ୍ ଗାଇଡ଼ କରିଥିଲେ ଆପଣଙ୍କ ପାଇଁ। ଟେମ୍ପରେନ୍ସ କାର୍ଡ଼ ବାହାରିଛି, ଏଠି ଜଜମେଣ୍ଟର କାର୍ଡ଼ ବାହାରିଛି। ବହୁତ ଲୋକ ଲାଇଫ୍ରେ ଜଜମେଣ୍ଟ ହେବାର ଅଛି, ବହୁତ ଜଣଙ୍କ ଲାଇଫ୍ରେ ଜଜମେଣ୍ଟ ହେବ। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ବାହାରିଛି, ଦ ହାଇ ପ୍ରିଷ୍ଟିୟସ୍ର କାର୍ଡ଼ ବାହାରିଛି। ଦେଖନ୍ତୁ, ହାଇ ପ୍ରିଷ୍ଟିୟସ୍ର କାର୍ଡ଼ କହୁଛି ଯେ ଆପଣମାନଙ୍କ ଭିତରେ ମାନେ ଗୋଟେ ଭିତରେ ଭିତରେ ଗୋଟେ କଥା ରହିଯାଉଛି ଆଉ ବାହାରେ ଗୋଟେ କଥା ହେଉଛି। ଯେଇଟା ଭିତରେ ତୁମମାନଙ୍କ ଭିତରେ କଥା ଅଛି, ସେ ଭିତର କଥାଟାକୁ ସବୁବେଳେ ସାମ୍ନାକୁ ଆଣ। ଯେମିତିକା ତୁମେ ଯଦି ତୁମ ଭିତରେ ଯଦି ତାଙ୍କ ପ୍ରତି ନେଇକି ଗୋଟେ କିଛି କଥା ଅଛି, ପ୍ରୋବ୍ଲେମ୍ ଇସ୍ୟୁ କେଇଠି କ୍ରିଏଟ୍ ହୁଏ? ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଇସ୍ୟୁ କ୍ରିଏଟ୍ ହୁଏ, ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣାରେ ଇସ୍ୟୁ କ୍ରିଏଟ୍ ହୁଏ। ତ ଭୁଲ ବୁଝାମଣା ଦୂର କରିବା ପାଇଁ ଗୋଟିଏ ପ୍ରକାର ଉପାୟ ହେଉଛି, ଦେଖ, ତୁମକୁ ଯେଟା ଭଲ ଲାଗୁନି, ମାନେ ଯଦି ମୋତେ ସେଇଟା ଭଲ ଲାଗୁନି, ମୁଁ ତାକୁ ଡାଇରେକ୍ଟଲି କହିବାଟା ଠିକ୍ ହେବନି। ଡାଇରେକ୍ଟଲି ସମସ୍ତଙ୍କ ସାମ୍ନାରେ ତାକୁ ଗାଳି ଦେବାଟା ଠିକ୍ ହେବନି, କାହିଁକିନା ସେ ମୋର ୱାଇଫ୍ ହେଇପାରେ କି ଆପଣମାନଙ୍କର କିଏ ପାର୍ଟନର୍ ହେଇପାରେ। ତାକୁ ସମସ୍ତଙ୍କ ସାମ୍ନାରେ ବିହେଭ୍ କରିବା ଠିକ୍ ନୁହେଁ। ତାକୁ ମୁଁ ନେଇକି ମୋ ପର୍ସନାଲ୍ ରୁମ୍ରେ ବି କହିପାରିବି ବା ପର୍ସନାଲି ମୁଁ ତାକୁ କହିପାରିବି ଯେ ତୁ ଏଇଟା ସୁଧାରିନେ। ତାକୁ ଜୋରରେ ପାଟି କରିକି କହିବାଟା ଭଲ ନ ଲାଗିପାରେ। ମାନେ ଦେଖନ୍ତୁ, ଯେତେବେଳେ ଜଣେ ତାର ବି ସେଲ୍ଫ ରେସପେକ୍ଟ ଅଛି, ଆପଣଙ୍କର ବି ସେଲ୍ଫ ରେସପେକ୍ଟ ଅଛି। ଆପଣ ତାକୁ ଯେମିତିକା ସମ୍ମାନ ଦେବେ, ସିଏ ଆପଣଙ୍କୁ ସେମିତିକା ସମ୍ମାନ ଦେବେ। ଆପଣ ତାଙ୍କୁ ସମସ୍ତଙ୍କ ଆଗରେ ଅଫେଣ୍ଡ କରିବେ, ଅପମାନ କରିବେ, ଖରାପ ୱେରେ ଭାଷା କହିବେ, ବୋଧେ ତାଙ୍କୁ ପସନ୍ଦ ନ ହେଇପାରେ ବା ଖରାପ ୱେରେ ତାଙ୍କୁ ନେଗେଟିଭରେ ତାଙ୍କୁ ଦେଖିବେ, ତ ମାନେ ଯେମିତି କଥା କହିବେ ଏମିତି ତାଙ୍କୁ ଖରାପ ଲାଗିବ। ଏଠି ସେଇ ସବୁ ହିଁ କାର୍ଡ଼ ବାହାରିଛି ଦ ହାଇ ପ୍ରିଷ୍ଟିୟସ୍ର।
ଯେ ଭିତରେ ଆପଣଙ୍କ ଭିତରେ ଗୋଟେ କଥା ରହୁଛି, ଆପଣ ତାଙ୍କୁ ଭଲ ପାଉଛନ୍ତି, ସେଇଟା ବାହାରେ କିନ୍ତୁ ଆପଣଙ୍କୁ ବହୁତ ଆପଣଙ୍କ ତାଙ୍କ ପ୍ରତି ଘୃଣା ଚାଲି ଆସୁଛି। ସେ ଭାବୁଛନ୍ତି ଏମିତିକା କିଛି ହେଉଛି, ମାନେ ଆପଣଙ୍କ ଭିତରେ ବାହାରେ ଗୋଟେ ଅଲଗା ଟାଇପ୍ରେ ହେଉଛି। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ବାହାରୁଛି। ଆପଣଙ୍କ ଭିତରେ କେଇଠି ନା କେଇଠି ବହୁତ ଜୋର ରାଗାରାଗି ବି ସିଚୁଏସନ୍ ଏବେ ଆପଣଙ୍କ ଭିତରେ, ମାନେ ଆପଣଙ୍କ ପାର୍ଟନରକୁ ନେଇକି ହଉ, ବହୁତ ଆପଣ ରାଗି ଯାଇଛନ୍ତି ବା ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ରାଗାରାଗି ସିଚୁଏସନ୍ ବି କାହାର କାହାର ହେଇଯାଉଛି। ତ କାହିଁକି ଏମିତି ହେଉଛି? ତ ଆପଣଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଯାହା ବି କିଛି କଥା ଅଛି ବା ଦୁଇ ଜଣଙ୍କ ଭିତରେ ଯାହା ବି କିଛି ଆପଣମାନଙ୍କ ଦୁଇ ଜଣଙ୍କ ଭିତରେ ଅଛି, ତ ପରସ୍ପରକୁ କହିବା ଦରକାର, ବସିକି ତାକୁ ସଲ୍ଭ କରିବା ଦରକାର। ଯେମିତିକା ତୋର ଭାଇ, ମାନେ ଯେମିତିକା ସିଏ ବି ଆପଣଙ୍କ ଜୀବନର ଗୋଟେ ହିସ୍ସା, ପାର୍ଟ। ଆପଣଙ୍କ ସ୍ତ୍ରୀ ହୁଅନ୍ତୁ କି ଆପଣଙ୍କ ପାର୍ଟନର ହୁଅନ୍ତୁ, ଯାହାକୁ ଆପଣ ଭଲ ପାଆନ୍ତି ବା ଯାହାକୁ ଆପଣଙ୍କୁ ନେଇକି ସଂସାର ଗଢ଼ିବାର ଅଛି ବା ଆଗକୁ ବଢ଼ିବାର ଅଛି, ଜୀବନରେ ସବୁ ପଥରେ ଆପଣଙ୍କୁ ଆଗକୁ ବଢ଼ିବାର ଅଛି, ତ ତାଙ୍କୁ ଆପଣଙ୍କ ସହିତ ବସିକି ଦୁଇ ପଦ କଥା କହିକି ବା ତା ସହିତ ରିଲାକ୍ସରେ ବସିକି ଯେ ଏଇଟାକୁ ଏଇଟା କ'ଣ କରିବା କହ, ସିଏ ବି ତାର ସଜେସନ୍ ଦେଉ, ସେ ବି ତା ମତ ଦେଉ ଯେ ନା, ଏଇଟାକୁ ଏଇଟା କରିଥିଲେ ଭଲ ହେଇଥାନ୍ତା। ଆଉ ତାକୁ ସବୁବେଳେ ବି ପଚାରିବା, କାହିଁକି ଆପଣମାନଙ୍କର ବି ଦରକାର ବି କିଛି କିଛି ନିଷ୍ପତ୍ତିରେ ତାକୁ ବି ପଚାରିବା, ତା ସହିତ ପରାମର୍ଶ କରିବା। ହୁଏତ ତାଙ୍କ ନିଷ୍ପତ୍ତି ଆପଣ ନ ୟୁଜ୍ କରିପାରନ୍ତି ଆପଣଙ୍କ ଜୀବନରେ, ଆପଣଙ୍କ କାମରେ, କିନ୍ତୁ ଏଠି ଆସୁଛି ଯେ ଆପଣମାନଙ୍କ ଭିତରେ ଭଲ ପାଇବା ବହୁତ ଭଲ ଅଛି, ବଟ୍ ଆପଣମାନଙ୍କ ଭିତରେ ଫଲ୍ସ ଇଗୋ ବି ରହୁଛି। ଆଉ ଏବେ ସିଚୁଏସନ୍ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ରହୁଛି ଯେ ଆପଣଙ୍କୁ ଫଲ୍ସ ଇଗୋ କିଛି ରହୁଛି ତାଙ୍କ ଭିତରେ, ଫଲ୍ସ କଥାକୁ ନେଇକି। ଯଦି ଆପଣମାନେ ବସିକି ସେ କଥାର ଫଇସଲା କରନ୍ତି, ସେ କଥାର ମସଲା କରନ୍ତି, ଯଦି ଆପଣମାନେ ମ୍ୟାରେଜ୍ ବି କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। କାର୍ଡ଼ ବାହାରିକି ଆସିଛି, ସେଲ୍ଫ କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ। ୟୁନିଭର୍ସ କ'ଣ ସବୁ ଗାଇଡ଼ କରୁଛନ୍ତି? I provide self care and nurture my body and mind and spirit. ଆମେ ହେଉଛେ ହିଲର। ଦେଖନ୍ତୁ ଭାଇ, ଆମେ ଆପଣଙ୍କ ଜୀବନକୁ ହିଲ୍ କରିବାକୁ ଆସୁଛୁ। ଆପଣମାନେ ଯେ ସବୁ ଟେନସନ୍, ଷ୍ଟ୍ରେସ୍ ଆଉ ବହୁତ ସାରା ପ୍ରୋବ୍ଲେମରେ ପଡ଼ିଛନ୍ତି, ଆମେ ଚେଷ୍ଟା କରୁଛୁ ଯେ ଏସବୁ ଟେନସନ୍ରୁ ଆପଣମାନେ ଉଠିକି ଆପଣମାନେ ନିଜ ଜୀବନକୁ ଗୋଟେ ହିଲ୍ କରନ୍ତୁ, ଗୋଟେ ସୁଧାରନ୍ତୁ। ତ ଆପଣମାନେ ଆମକୁ ଯାହା ତା କମେଣ୍ଟ କେଉଁମାନେ କରୁଛନ୍ତି, ଗୋଟେ ଫାଲତୁ କଥା ଲେଖୁଛନ୍ତି, ଆଉ କେଉଁମାନେ କହୁଛନ୍ତି ଭାଇ ଇଏ ବେକାର କଥା କହୁଛନ୍ତି, ଇଏ ଏଟା କଥା କହୁଛନ୍ତି। ଯଦି ଆପଣମାନଙ୍କୁ ରିଡ଼ିଂ ପସନ୍ଦ ନ ହେଉଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଦେଖିବାକୁ ଭଲ ନ ଲାଗୁଛି, ତ ଆପଣମାନେ ଫରଗେଟ୍ କରିକି ଆଉ କୌଣସି ଭିଡ଼ିଓ ଦେଖିପାରନ୍ତି, କାହିଁକିନା ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପଡ଼ିଛି। ଠିକ୍ ଅଛି। ଆକ୍ସେପ୍ଟ, ଚେଞ୍ଜ କରନ୍ତୁ, ଆପଣଙ୍କ ଜୀବନରେ ଚେଞ୍ଜ କରନ୍ତୁ। ଦେଖନ୍ତୁ, ଆମ ଭିଡ଼ିଓ ଦେଖିଲା ପରେ ଯଦି ଜଣେ ଜଣେ ଲୋକର ଜୀବନ ବଦଳୁଛି ବା ଜଣେ ଜଣେ ଲୋକ ତାଙ୍କ ଲାଇଫରେ ଡେଭଲପ୍ କରୁଛନ୍ତି ବା ଜଣେ ଜଣେ ପାର୍ଟନର ମିଶି ଯାଉଛନ୍ତି, ତାଙ୍କ ଭାବନା ଠିକ୍ ହେଇଯାଉଛି ବା ସେମାନଙ୍କ ପରିବାର ବସି ଯାଉଛି, ଜଣଙ୍କ ପରିବାର ଯଦି ବସି ଯାଉଛି, ତ ତାହାର ବ୍ଲେସିଂ ଆମକୁ, ମାନେ ଭଗବାନ ଆମକୁ ବହୁତ ଦେବେ। କାହିଁକି ନା ଯଦି ମୋ ଦ୍ୱାରା ଭଗବାନ, ମୁଁ ତ କରୁନି କୌଣସି କାମ, ଯଦି ମୋ ଦ୍ୱାରା ପରମାତ୍ମା ଆପଣଙ୍କ ଜୀବନକୁ କିଛି ଭଲ ରିଫ୍ଲେକ୍ଟ ଦେବାକୁ ଚାହୁଁଛି, ଏ କାମ କ'ଣ ମୁଁ ମୋ ଇଚ୍ଛାରେ କରିବାକୁ ଆସିଛି ନା କ'ଣ ମୁଁ ମୋ ଇଚ୍ଛାରେ ଆପଣମାନଙ୍କୁ କହୁଛି? ଏଇଟା ଯାହା ବି କିଛି ହୁଏ ବା ଯାହା ବି କିଛି ସୃଷ୍ଟିରେ ଯଦି କୌଣସି କାହା ଦ୍ୱାରା ଯଦି କିଛି ଭଲ ବି ହୁଏ ନା, ତାହେଲେ ଏଇଟା ପରମାତ୍ମାଙ୍କ ଦ୍ୱାରା ହୁଏ। ଆମର କିଛି ଏଥିରେ ଇଚ୍ଛା ନାହିଁ। ମୋ ମାଆଙ୍କ ଦ୍ୱାରା, ମାଆଙ୍କ ଇଚ୍ଛା ହେଇଛି ତ ମୋ ମା ମୋ ଦ୍ୱାରା ଆପଣମାନଙ୍କ ଜୀବନରେ ଟିକେ କୌଣସି ପ୍ରକାର ଭଲ ବାର୍ତ୍ତା ପହଞ୍ଚାଉଛନ୍ତି। ଠିକ୍ ଅଛି। ତ ଏଠି ଆସୁଛି ଆକ୍ସେପ୍ଟ ଆଣ୍ଡ ଚେଞ୍ଜ। ଗ୍ରହଣ କରନ୍ତୁ ଆପଣମାନଙ୍କ ଭିତରେ ଏସବୁ ଭୁଲ ଅଛି ବୋଲି, ଆପଣମାନଙ୍କ ଭିତରେ ଏସବୁ ମିସିଂ ହେଉଛି ବୋଲି, ଆଉ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। I accept and change, embrace new beginning. ଆପଣମାନଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ କରନ୍ତୁ। ଯାହା ସବୁ ଆପଣମାନଙ୍କ ଭିତରେ ଯଦି ଏଇସବୁ ଏନର୍ଜି ଏବେ ବି ଅଛି, ୟାକୁ ବହୁତ ସ୍ଥଗିତ ରଖନ୍ତୁ ଆଉ ନିଜକୁ ସବୁବେଳେ କନେକ୍ଟ କରନ୍ତୁ ହାୟର ଏନର୍ଜି ସହିତ। ନିଜକୁ କନେକ୍ଟ କରନ୍ତୁ ଆପଣମାନଙ୍କର ପାର୍ଟନରଙ୍କ ସହିତ ଆଉ ଗୋଟେ ବଢ଼ିଆ ଫ୍ୟାମିଲି ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ବାହାରନ୍ତୁ। ଆପଣମାନଙ୍କ ଭିତରେ ଏଇସବୁ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି, ଆଉ କ'ଣ ସବୁ କରିବାକୁ ହେବ ଆପଣଙ୍କୁ ଗାଇଡ଼େନ୍ସ ବି ମିଳିଗଲା। ସେଲ୍ଫ କେୟାର କରନ୍ତୁ, ନିଜର ବଡି ଆଉ ମାଇଣ୍ଡ, ନିଜର କେୟାର, ସେଲ୍ଫ କେୟାର ନିଅନ୍ତୁ। ଯାହା ବି ସ୍ପିରିଟ୍ ଆପଣଙ୍କୁ ଗାଇଡ଼େନ୍ସ ଦେଉଛନ୍ତି, ଯାହା ବି ଆପଣଙ୍କର ସ୍ପିରିଟ୍ ଗାଇଡ଼ ଦେଉଛନ୍ତି, ଆପଣଙ୍କୁ ଏଞ୍ଜେଲ୍ସ ମାନେ ଗାଇଡ଼ ଦେଉଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଏ ସୁନ୍ଦର ଭିଡ଼ିଓକୁ ଦେଖିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏମିତି ପ୍ୟାରା ପ୍ୟାରା ଭିଡ଼ିଓ ଦେଖିବାର ଅଛି, ତ ଆପଣମାନେ ଆମ ସହିତ ଯୋଡ଼ି ପାରନ୍ତି। ଯଦି ବି ଆପଣମାନେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ହ୍ୱାଟ୍ସଅପ୍ କରିପାରନ୍ତି। ଜାଣି ରଖନ୍ତୁ, ପ୍ରତି ରିଡ଼ିଂ ପାଇଁ ମୁଁ କିଛି ଚାର୍ଜେସ୍ ନେଉଛି। ତ ଆପଣମାନେ ଯଦି ରିଡ଼ିଂ କରିବାକୁ ଚାହୁଁଛନ୍ତି ପର୍ସନାଲି, ତାହେଲେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଜୟ ମାତାରାନୀ।